ଗ୍ୟାସ ପାଇଁ କାନ୍ଦୁଛନ୍ତି ଗ୍ରାହକ, ଭିତିରିଆ ଚାଲିଛି କଳାବଜାରୀ। ଲାଇନରେ ସୁଝୁଥିଲେ ଲୋକେ, କଳା ବଜାରୀ ବେଳେ ମାଡ଼ି ବସିଲା। ଏକାଥରେ 32ଟି ବେଆଇନ ସିଲିଣ୍ଡର ହେଲା ଜବତ। ଗୋଟିଏ ପଟେ ଗ୍ୟାସ ପାଇଁ ଦିନ ଦିନ ଅପେକ୍ଷା କରି ସାଧାରଣ ଖାଉଟି ଖରା ତରାରେ ଡହଳ ବିକଳ ହେଉଥିବା ବେଳେ ଅନ୍ୟପଟେ ଚୁପଚାପ ଚାଲିଥିବା ଲୁଚା ଖେଳ ଏବେ ଏନଫୋର୍ସମେଣ୍ଟ ଚଢ଼ାଉରେ ଧରାପଡ଼ିଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୁନାଖଳାରେ ଏହି ଘଟଣା ଏବେ ଭୟଙ୍କର ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ରଘୁନାଥ ସାହୁଙ୍କ ଘରେ ପ୍ରଶାସନର ଅଚାନକ ଚଢ଼ାଉ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବିଡିଓ, ତହସିଲଦାର, ଯୋଗାଣ ବିଭାଗ ଓ ସ୍ଥାନୀୟ ପୋଲିସ ମିଶି ଏହି ଯୋଜନା ବନ୍ଧ ଅଭିଯାନ ଚଳାଇଥିଲେ ଏବଂ ଘର ଭିତରୁ ମିଳିଥିଲା ଇଣ୍ଡିଆନ ଭାରତ ଏବଂ ଏଚପି କମ୍ପାନୀର ମୋଟ 32ଟି ଗ୍ୟାସ ସିଲିଣ୍ଡର, ଯାହାକୁ ବେଆଇନ ଭାବରେ ସଂଗ୍ରହ କରି ରଖାଯାଇଥିବା ସନ୍ଦେହ କରାଯାଉଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି। ଗୋଟେ ପଟେ ସାଧାରଣ ଲୋକଙ୍କ ଅସୁବିଧା ଆଉ ଅନ୍ୟପଟେ କିଛି ଅସାଧୁ ବ୍ୟକ୍ତିଙ୍କର ଲାଭ ମନୋଭାବ ମଧ୍ୟରେ ସ୍ପଷ୍ଟ ଭାବେ ଦେଖିବା ପାଇଁ ମିଳିଛି। ମଧ୍ୟପ୍ରାଚ୍ୟର ପରିସ୍ଥିତି ନେଇ ଗ୍ୟାସ ସଙ୍କଟ ଦେଖାଯାଉଥିବା ସମୟରେ ଏହି ପରିସ୍ଥିତିର ସୁଯୋଗ ନେଇ କଳାବଜାରୀ ହେଉଥିବା ଅଭିଯୋଗ ଏବେ ଅଧିକ ଜୋରଦାର ହୋଇଛି।
ଯୋଉ ଗ୍ୟାସ୍ ଆପଣଙ୍କ ଘରୁ ସିଜ୍ ହେଲା, କ'ଣ ପାଇଁ ରଖିଥିଲେ?
ରଖିଦେଲେ ଲୋକଙ୍କର ଖାତା ଅଛି। ଲୋକ ବି ଯେଉଁ ମାନେ ଯାଇପାରୁନାହାନ୍ତି ଡିଷ୍ଟ୍ରିବ୍ୟୁଟର ପାଖକୁ, ଆମେ 20-30 ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ଦେଉଛୁ। ଲୋକଙ୍କୁ ବି ଯେଉଁ ଖାତା ଅଛି ପଚାରି ପାରିବେ।
ଆପଣଙ୍କର ଅଥରାଇଜ୍ ଅଛି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଆପଣ ନା କ'ଣ?
ନା, ଡିଷ୍ଟ୍ରିବ୍ୟୁଟର ନାହିଁ ଆଜ୍ଞା।
ଆଉ ତାହେଲେ କେଉଁଠୁ ଗ୍ୟାସ୍ ଆଣୁଥିଲେ?
ଆମେ ଲୋକଙ୍କ ଖାତାରେ 20-30 ଟଙ୍କା ପାଇ ଆମେ ଡିଷ୍ଟ୍ରିବ୍ୟୁଟରଠୁ ଆଣୁଥିଲୁ, ତାଙ୍କ ଖାତା ଦେଖି।
କେଉଁ କେଉଁ ଡିଷ୍ଟ୍ରିବ୍ୟୁଟର ଆପଣଙ୍କୁ ଦେଉଥିଲା?
ଆମ ଇଣ୍ଡିଆନ୍ ଭାରତ, ତାପରେ ମୋର ଭାରତର 7ଟା PDA point ଅଛି। 7 ସିଲିଣ୍ଡର ମୁଁ ରଖିପାରିବି ଆଜ୍ଞା। ମୋ ପାଖରେ ଲୋକଙ୍କ ଖାତା ବି ଅଛି।
ନା, ଆପଣ ତ ଡିଷ୍ଟ୍ରିବ୍ୟୁଟର ନୁହନ୍ତି।
ନାଇଁ।
ଆପଣଙ୍କୁ କେମିତି ଖାତା ଦିଅନ୍ତି ଏବଂ କେମିତି?
ଆଜ୍ଞା, ଗୋଟେ ବୁଢ଼ା ବୁଢ଼ୀ ଲୋକ, ସେ ତ ଯାଇପାରିବନି। ତେଣୁ ମୁଁ ତାଙ୍କ ଖାତାଟା ନେଇକି ମୁଁ ତାଙ୍କୁ ଆଣିକି ଦେଇଦିଏ। ମୋ ପ୍ରାପ୍ତ 20-30 ଟଙ୍କା ମୁଁ ପାଏ।
ସାର୍, କ'ଣ କହିବେ ଆଜି ଯେଉଁ ଗ୍ୟାସ୍
ଯେମିତି ଆମେ ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସୁନାଖଳା ସ୍ଥିତ ଜଣଙ୍କ ବ୍ୟକ୍ତିଙ୍କ ଘରେ LPG gas ଅନଅଥରାଇଜ୍ ହୋର୍ଡ଼ିଂ ହେଇକି ଅଛି। ଖବର ପାଇବା ପରେ ଆମର ଯେଉଁଟା ଏନଫୋର୍ସମେଣ୍ଟ ଟିମ୍ ଗଠନ ହେଉଛି, ଯାହାଦ୍ୱାରା ଯାହାର କି BDO, ତହସିଲଦାର ଆଉ MI member ଅଛନ୍ତି। ପୋଲିସମାନଙ୍କ ସହାୟତାରେ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ କରିବା ପରେ ବ୍ୟକ୍ତିଙ୍କ ଘରୁ 32ଟି ଗ୍ୟାସ୍ ସିଲିଣ୍ଡର ବାହାରିଛି, ଯେଉଁଟାକି ତାଙ୍କ ଘରେ ଅନଅଥରାଇଜ୍ ଭାବରେ ଥିଲା। ତା ମଧ୍ୟରେ 7ଟା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଅଛି।
କ'ଣ କ'ଣ ଗ୍ୟାସ୍ କମ୍ପାନୀ ରହିଛି?
HP, Indane ଆଉ ଭାରତର ଗ୍ୟାସ୍ ସିଲିଣ୍ଡର ଗୁଡ଼ାକ ଅଛି।
ସାର୍, ଏ ଗୋଟା ନା ଆଉ ଏ ସୁନାଖେଳ ଶୁଣିବାକୁ ପାଉଛୁ, ଅନେକ ଜାଗାରେ ବି ଚାଲିଛି, ତା ଉପରେ କ'ଣ ଆକ୍ସନ୍ ନିଆଯାଉଛି?
ଆମେ ଯେବେ ବି ଜାଣିବାକୁ ପାଉଛୁ, ଯେଉଁଠି ବି ଅନଅଥରାଇଜ୍ ଅଛି, ଆମର ଏନଫୋର୍ସମେଣ୍ଟ ଚାଲିଛି। ଆପଣମାନଙ୍କ ଯଦି ନଜରରେ ଅଛି, ଆପଣ ଜଣାନ୍ତୁ, ଆମେ ନିଶ୍ଚିତ ଭାବରେ ସେଠି ଏନଫୋର୍ସମେଣ୍ଟ କରିବୁ।
କେତୋଟି ଗ୍ୟାସ୍ ସାର୍?
ଏହି ଚଢ଼ାଉ ପରେ ପ୍ରଶାସନ ଆକ୍ସନ ମୋଡକୁ ଆସିଥିବା ବେଳେ ରଣପୁର ତହସିଲଦାର ଆର୍ଯ୍ୟ କୁମାର ସର୍ବଦମନ ସ୍ପଷ୍ଟ କରିଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ଏପରି କଳାବଜାରୀ ଘଟଣା ସାମ୍ନାକୁ ଆସିବେ, ତେବେ କଠୋର ଓ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ତୀବ୍ର ହୋଇଥିବା ବେଳେ ସାଧାରଣ ଲୋକେ ଆଶା ମଧ୍ୟ ଜଗିଛନ୍ତି ଯେ ଏପରି ଅବୈଧ କାର୍ଯ୍ୟ ଉପରେ ଆଗାମୀ ଦିନରେ କଡ଼ା ନଜର ରଖାଯିବ। ନୟାଗଡ଼ରୁ ଅଜୟ କୁମାର ପାତ୍ରଙ୍କ ସହ ରଣପୁରରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।